ମହାନଦୀରେ ମାଡ଼ି ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିଠାରେ ବଢୁଛି ମହାନଦୀର ଜଳସ୍ତର। ଫୁଲୁଛି ଶାଖା ନଦୀ। ପ୍ରଭାବିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ। ଅଂଶୁପା ହ୍ରଦରେ ପଶିଲା ମହାନଦୀର ବନ୍ୟା ଜଳ। ଭଦ୍ରକରେ ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦପୁରଠାରେ ସାଳନ୍ଦୀ ନଦୀରେ 35 ଫୁଟର ଘାଇ। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ବନ୍ୟା ଜଳ। କାଂସବାଂଶ ଏବଂ ବମେଇ ନଦୀର ଜଳସ୍ତର ବୃଦ୍ଧି। ଯାଜପୁର ଜିଲ୍ଲାରେ ଘାଇ ପରେ ଘାଇ। ତିନୋଟି ନଦୀରେ ସାତଟି ଘାଇ ସୃଷ୍ଟି। ତିନିରୁ ଚାରିଟି ପଞ୍ଚାୟତ ପ୍ରଭାବିତ। ଖରସ୍ରୋତା ଫୁଲି ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। ଜଗତସିଂହପୁର ଜିଲ୍ଲାରେ ବି ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ପୁରୀ ଜିଲ୍ଲା ବଳଙ୍ଗାଠାରେ ବିପଦ ସଂକେତ ଉପରେ ଭାର୍ଗବୀ ନଦୀର ଜଳସ୍ତର। ଅସ୍ତରଙ୍ଗଠାରେ ବିପଦ ସଂକେତ ଟପିଲା ଦେବୀ ନଦୀ। କୁଶଭଦ୍ରା, ଧନୁଆ ଏବଂ ପ୍ରାଚୀ ନଦୀରେ ବି ବଢୁଛି ପାଣି। ନଦୀ ଅବବାହିକାରେ ଥିବା ଶହ ଶହ ଏକର ପରିବା ଫସଲ ନଷ୍ଟ। ବୌଦ୍ଧରେ ମହାନଦୀରେ ଖସୁଛି ବନ୍ୟା ପାଣି। ଏବେ ବି ବନ୍ୟା ପାଣି ଘେରରେ ଅନେକ ନଦୀକୂଳିଆ ଗାଁ। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଚାରି ପଞ୍ଚାୟତର 30 ଗାଁ ଜଳବନ୍ଦୀ। ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଗ୍ୟାରେଜ ଛକ ଗାୟତ୍ରୀ ବସ୍ତି ନିକଟରେ ହତ୍ୟାକାଣ୍ଡ। ପାନ ଦୋକାନୀଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆଣି ହତ୍ୟା। ମୃତ ଯୁବକଙ୍କ ଘର ଶିଶୁପାଳ ଅଞ୍ଚଳରେ ହୋଇଥିବା ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ। ଲିଙ୍ଗରାଜ ଥାନା ପୋଲିସର ତଦନ୍ତ ଜାରି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ୱେଟ୍ ଲିଫ୍ଟିଂରେ ଭାରତର ଲଭପ୍ରୀତ ସିଂଙ୍କୁ ରୌପ୍ୟ। 110 କେଜି ବର୍ଗରେ ଗେମ୍ ରେକର୍ଡ ସହ ହାସଲ କଲେ ସିଲଭର। ମହିଳା ଡିସ୍କସ୍ ଥ୍ରୋରେ ସୀମାଙ୍କୁ କାଂସ୍ୟ ପଦକ। 3 ସ୍ୱର୍ଣ୍ଣ, 10 ରୌପ୍ୟ ଏବଂ 4 ବ୍ରୋଞ୍ଜ ସହ ଦଶମ ସ୍ଥାନରେ ଭାରତ।